ପିଲାଛୁଆଙ୍କୁ ଛାଡି ବାହା ହେଉଛି ବାପା, ସାଙ୍ଗରେ ପୁଅକୁ ଧରି ଥାନାରେ ପ୍ରଥମ ସ୍ତ୍ରୀ। ଏସବୁ ଦେଖି ତାଜୁବ କନ୍ୟା ଘର ଲୋକ। ବାଜା ବାଣ ରୋଷଣିରେ ଉଠୁଛି ପଡୁଛି ଗାଁ। କିନ୍ତୁ ଏ ବିବାହ ବିଷୟରେ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଘରେ ସ୍ତ୍ରୀ ଓ ବଢିଲା ଝିଅକୁ ଛାଡି ଏମିତି ଧୁମଧାମରେ ବାହା ହେବାକୁ ଯାଉଛି ଜଣେ 420 ବର। ସେପଟେ ପୁଅକୁ ଧରି ଥାନାରେ ପ୍ରଥମ ସ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ସାଲେପଡ଼ା ଗାଁର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏକ ଫେକ୍ ଆଇଡି ପ୍ରକାଶ ସାହୁ ନାଁରେ ତିଆରି କରି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଶିକ୍ଷକ ଚାକିରି କରୁଥିବା କହି ଚାଉଳସୁଖା ଗାଁର ଜଲି ସାହୁଙ୍କ ଝିଅକୁ ଦେଖିବାକୁ ଯାଇଥିଲେ। ଚାକିରିଆ ପ୍ରସ୍ତାବ ଦେଖି ବିବାହ ପାଇଁ ହଁ କରିଥିଲେ ପରିବାର ଲୋକେ। ବିବାହ ତାରିଖ ଧାର୍ଯ୍ୟ ହେଲା ମାର୍ଚ୍ଚ 21। ଏପରିକି 150 ଜଣ ବରଯାତ୍ରୀ ଆସିବେ ବୋଲି କହିଥିଲେ ଲକ୍ଷ୍ମୀକାନ୍ତ। କଣ୍ଟାବାଞ୍ଜିର ଏକ ଗାଡ଼ିକୁ ଭଡ଼ା ସୂତ୍ରରେ ଓ ଏକ ମେଲୋଡି ବାଜାବାଲାକୁ ବରଯାତ୍ରୀରେ ଯାଇ ବାଣ ଫୁଟାଇ ଝିଅ ଘରକୁ ବରଯାତ୍ରୀ ବେଶରେ ଗଲେ। ହେଲେ ବରଯାତ୍ରୀରେ ପରିବାର ଓ ସମ୍ପର୍କୀୟ ନ ଆସିବାରୁ ବାହାଘରକୁ ଆସିଥିବା କୁଣିଆଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତାପରେ ଘନ ଘନ ପଚରାଉଚରା କରିଥିଲେ ସମ୍ପର୍କୀୟ। ସମସ୍ତଙ୍କ ପ୍ରଶ୍ନରେ ଘାଇଲା ହୋଇଥିଲେ ଲକ୍ଷ୍ମୀକାନ୍ତ। ଶେଷରେ ଗୋଟିଏ ଘର ଭିତରେ କବାଟ ଦେଇ ନିସ୍ତୁକ ମାଡ଼ ଦେଇଥିଲେ ପରିବାର ଲୋକେ। ଆଉ ତାପରେ ଜଣାପଡ଼ିଥିଲା ନକଲି ବରର ଅସଲି କଥା।
ଘଟଣାଟା ହେଲା ଯେତେବେଲେ ଜାନିପାରନୁ କି ନି ଇ ପିଲା ବୋଲିକରି, ସେତେବେଲେ କେନ୍ ଗୁଟେ ବି ତାର୍ ମାନେ ତାର୍ ସାଙ୍ଗେ ନି ଆସି, ତାର୍ ମା ନେଇ, ବାପା ନେଇ, କିହେ ନି ଆସି, ଏକଲା ବରାତ ଆସିଲେ। ଯେ ମୁଇଁ ଫେର୍ ବହିନି ବରାତ କେତେ ଲୋକ ଆସୁଛ ବୋଲାକେ ଆମେ 100 ଉପରକେ ଆସୁଛୁ ବୋଇଲେ। ଯେତେବେଲେ ଦେଖିଗନୁ ଯେ କିହେ ବି ନେଇଥାଇ ସେନେ, ତାପରେ ଜାନୁ ଯେ କାଁ ହେଲା ତାକର୍ ଫ୍ୟାମିଲିରେ ତାର୍ ମାନେ କିହେ ନେଇ ଆସି ବୋଲିକରି ଡାଉଟ୍ କନୁ। ଡାଉଟ୍ କଲାକେ ତାପରେ ମୁଇଁ ଏକବାର ଫୋନ୍ ଲଗାନି କି କାଁ ହେଲା ଏତେ ଲେଟ୍ ହଉଛେ ଆରୁ କିଏ ଆସବାର୍ ନି, ପିନ୍ଧାନି ବି ଅଟକି ଯାଇଛେ ବୋଇଲାକେ, ନାଇଁ ମୁଇଁ ପିନ୍ଧାନି କରିଦେମି, ମୁଇଁ ବିହା ହେଇଦେମି ନା, ତମ ଲୋକ୍ ବାଗର ଜରତ ନି ବୋଲିକରି କହିଲି।
ଏପରିକି ଝିଅ ପାଇଁ ଆଣିଥିବା ସୁନା ବି ନକଲି ବୋଲି ପରେ ଜଣାପଡ଼ିଥିଲା। ଆଧାର କାର୍ଡରେ ଲକ୍ଷ୍ମୀକାନ୍ତ ତିୱାରୀ, ଭୋଟର କାର୍ଡରେ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଚାକିରି କରୁଥିବା ଆଇଡିରେ ପ୍ରକାଶ ସାହୁ। ଏପରିକି ଏକ ଫଲ୍ସ ଆଇଡି କାର୍ଡରେ ଭିନ୍ନ ଭିନ୍ନ ନାଁ ଥିଲା। ଏସବୁ ଦେଖି ରାତି ସାରା ଗାଁରେ ଉତ୍ତେଜନା ଲାଗି ରହିଥିଲା। ଏପଟେ ଲକ୍ଷ୍ମୀକାନ୍ତ ଜଣେ ବ୍ରାହ୍ମଣ ପରିବାରର ପୁଅ। ପୂଜା ପାଠ କରି ପରିବାର ଚଳାନ୍ତି। ଗତ 15 ବର୍ଷ ତଳେ ସେ ବିବାହ କରିଥିଲେ। ପରିବାରରେ 3 ବର୍ଷର ପୁଅ ଓ 13 ବର୍ଷର ବଢ଼ିଲା ଝିଅ ଘରେ ଅଛି। ତଥାପି ବାହା ହେବାକୁ ଯାଉଥିଲେ ଲକ୍ଷ୍ମୀକାନ୍ତ। ଗତ 21 ତାରିଖ ଦିନ ରାତିରେ ଏ ଘଟଣା ଘଟିବା ପରେ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ଖବର ପାଇ ସ୍ତ୍ରୀ ରଶ୍ମିତା ତିୱାରୀ ମଧ୍ୟ କଣ୍ଟାବାଞ୍ଜି ଥାନାକୁ ଆସିଥିଲେ।
ଲୋକମାନେ କହୁଛନ୍ତି ବିହା ହଉଛି ବୋଲି କହିଲେ, ଆର୍ ମୋବାଇଲ ମତେ ସବୁ ମୋବାଇଲ ଛାଡ଼ା ହଉଛେ। ମୋବାଇଲ ତି କେନ୍ ବୋଲେ କେନ୍ ସୋଇଟା କା କାଁ ନା ଚଉଲ ସୁକା ଟୁକୁଲିକେ ବିହା ହଉଛେ ବୋଲିକରି କହିଲେ। ଇ ବୋଲେ କେନ୍ ରାତି ମୁଇଁ ପୂଜା କରି ଯାଉଛେ ବୋଲି କହିଲା। ପୂଜା କରି ଯିବା ଲୋକ କାଁ ହେଲା, କେନ୍ କାଁ ବୋଲେ ସେ କାଁ କାଁ ପଥର ଶିଲା କି କାଁ କାଁ ଗୋଟେ ନାଁ ଧରଲା, ସେ ପୂଜା କରି ଯାଉଛେ ବୋଲି କହିଲେ। ତାପରେ ହଏ ହେଟା ତ ମୋବାଇଲ ଦେଖୁନ୍ ଯେ ଜାନୁ ଶୁନାଇଛନ୍ ଯେ ଚାଲ ଯେ ଦେଖୁ ବୋଲି ଥାନା ସାଙ୍ଗେ ସାଙ୍ଗେ ଆମେ ଏଇଛୁ। ହଁ, ସେଟା ତ କହୁଛି ବାହ୍ମଣ କେନ୍ତା ପ୍ରକାଶ ବୋଲାଇଛନ୍, କେନ୍ତା ଜାନୁ ସେଟା ଜାନୁ ଯେ କହୁଛୁ ହେଟା ତ କହ କେତେ ମକେ ଦରଦ ହଉଥିବା, କେତେ ମୋର ମକେ ଘୃଣା କରୁଥିବା ସେଟା ତୁମେ ଭାବ। ମୋର ଉପରେ ଆର୍ କନି ଆନୁଛି ତାକେ ବିହା ହେବାର କେତେ ସଉକି ଥିବା ଦେଖ ଯେ ଆମକେ ମାରିକରି ସେ ଅଲଗା ଟୁକୁଲ ବିହା ହଉଥିବା। କାଣା ଭାବବାର କାଣା କରବ ଯେ ସେଟା ଭଗବାନ ଜାନ ମନାଇଛନ୍। ସେ ତ ଜେଲକେ ଢୁକଲା ନା କାଁ କରବ ତାଇଛନ୍। ଇସନ୍ ସେ ଆନଲେ ବି ବନା ନି ଆନଲେ ବି ବନା, ସେ ଯେନ୍ତା ହେବାର ସେମିତି ହୁନା, ତାକେ ଆମେ ଛାଡ଼ିଦେମୁ ନାଇଛନ୍, ତାଠାନେ କିଛି ରିସ୍ତା ବି ରଖୁ।
ତେବେ ଏନେଇ କଣ୍ଟାବାଞ୍ଜି ପୋଲିସକୁ ଖବର ଦେଲା ପରେ ଘଟଣାର ତଦନ୍ତ କରି ଲକ୍ଷ୍ମୀକାନ୍ତ ତ୍ରିପାଠୀକୁ ଗିରଫ କରିଛି ପୋଲିସ।
ଚାଉଲସୁଖା ଗାଁରେ ଗୋଟେ ଜଣେ ବ୍ୟକ୍ତି ସେ ଡୁପ୍ଲିକେଟ୍ ମ୍ୟାରେଜ୍ କରିବା ପାଇଁ ଏବଂ ସେ ଲୋକମାନଙ୍କ ମାଧ୍ୟମରେ ସେ ଧରା ପଡ଼ିଛନ୍ତି। ଧରା ପଡ଼ିଲା ପରେ ସେମାନେ ଆଣିକି ପୋଲିସରେ ଜିମା ଦେଲେ ଲୋକକୁ ଏବଂ ସେ ସମ୍ପର୍କରେ ଏଫଆଇଆର୍ ମଧ୍ୟ ଦେଲେ। ଏଫଆଇଆର୍ରେ ଜଣାପଡ଼ିଲା ଯେ ସେ ପ୍ରକୃତରେ ଆଗରୁ ଗୋଟେ ମ୍ୟାରେଜ୍ ମଧ୍ୟ କରିଛି। ଫେକ୍ ଆଇଡେଣ୍ଟିଟି ଦେଇକି ନିଜର ଆଇଡେଣ୍ଟିଟିକୁ, ଅରିଜିନାଲ୍ ଆଇଡେଣ୍ଟିଟିକୁ ଲୁଚାଇକି ସେ ଯେହେତୁ ମ୍ୟାରେଜ୍ କରୁଥିଲା, ତାକୁ ଆମେ ସେ ଆପ୍ରୋପ୍ରିଏଟ୍ ଦଫାରେ 420ରେ ଏବଂ ମ୍ୟାରେଜ୍ ଅଫେନ୍ସରେ ଗିରଫ କରିକି ଆମେ କୋର୍ଟ ଫରୱାର୍ଡ଼ କରିଛୁ।
ନିଜର ପରିବାର ଥାଇ ବି ସଜସଜ୍ଜା ହୋଇ ବାଣ ରୋଷଣିରେ ବରାତି ଗଲେ। ହେଲେ ବାହାଘର ହେବା ଆଗରୁ ଜଣାପଡ଼ିଲା ନକଲି ବରର ଅସଲି କଥା। ଅସଲି କନ୍ୟାକୁ ନକଲି ବର। ଏବେ ଚର୍ଚ୍ଚାରେ ବର 420। କଣ୍ଟାବାଞ୍ଜିର ଅନ୍ତିମ ପାଣିଗ୍ରାହୀ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।